ଗାଁ ଭିତରେ ପଶି 6 ଜଣଙ୍କୁ ଖାଇଗଲା ବାଘ। ଏପଟେ ଗାଁ ଲୋକ ହୋହାଲା କରୁଥିବା ବେଳେ ସେପଟେ ଗୋଟା ଗୋଟା ମଣିଷଙ୍କୁ ଟେକି ନେଉଛି ବାଘ। ବାଘ ଆତଙ୍କରେ ପୁରା ଗାଁ ଥରହର ହେଉଥିବା ବେଳେ ଏ ଗଛରୁ ସେ ଗଛକୁ ଡିଆଁ ମାରୁଛି ବାଘ। କାହାର ମୁଣ୍ଡରୁ ଖଣ୍ଡେ ଖାଇଗଲାଣି ତ ଆଉ କାହାର ପିଠିରୁ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ। ଲୋକଙ୍କ କହିବା ଅନୁସାରେ 6 ଜଣ ଲୋକଙ୍କୁ ବାଘ ଆକ୍ରମଣ କରି ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି। ଗଡ଼ ଗ୍ରାମର ସତ୍ୟଭାମା ନାୟକ ନାମକ ଜଣେ ମହିଳା ବାଡ଼ିରେ କୌଣସି କାମ କରୁଥିବା ବେଳେ ବାଘ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ମହାବଳ ବାଘ ଆକ୍ରମଣ କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ପ୍ରଥମେ ଖଇରା ମେଡିକାଲ ନେଇଥିଲେ। ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିଛି ସମୟ ପରେ ପୁଣି ତାଙ୍କ ପୁଅ ରାଧାକାନ୍ତ ନାୟକ ଓ ଟଙ୍କଧର କେଶୀଙ୍କୁ ବାଘ ଆକ୍ରମଣ କରିବାରୁ ସେମାନେ ଗୁରୁତର ଅବସ୍ଥାରେ ଖଇରା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବାଘର କୌଣସି ଟେର୍ ପାଉନାହାନ୍ତି। ଆହୁରି ବାଘର ଆକ୍ରମଣ ବଢ଼ିବ ବୋଲି ଆଶା କରାଯାଉଛି। ପ୍ରକାଶ ଥାଉକି ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବାରୁ ବନ୍ୟଜନ୍ତୁମାନେ ଗାଁ ମୁହାଁ ହୋଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ବ୍ଲାଷ୍ଟିଂ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।